ଅଳଙ୍କାର ମରାମତି ଓ ସଫେଇ କରିବା ବାହାନାରେ ତିନି ଠକ ଚୋର ଥାନାରେ ଅଟକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଭମଣ୍ଡା ଗାଁର ଅଭୟ କୁମାର ମହାପାତ୍ରଙ୍କ ସ୍ତ୍ରୀ ଓ ତାଙ୍କ ଝିଅଙ୍କଠାରୁ ଅଳଙ୍କାର ମରାମତି କରିବା ବାହାନାରେ ଦୁଇ ଜଣ ଠକ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟିବାକୁ ମସୁଧା କରିଥିବା ଅଭିଯୋଗ ହୋଇଛି। ଏନେଇ ଠକେଇର ଶିକାର ହୋଇଥିବା ପରିବାର ଲୋକେ ରାଜକନିକା ଥାନାର ଦୁଇ ଚୋରଙ୍କୁ ଜିମା ଦେଇଛନ୍ତି। ଗତକାଲି ଦୁଇ ଜଣ ଲୋକ ସୁନା କାରିଗରର ପରିଚୟ ଦେଇ ଘର ପାଖରେ ପହଞ୍ଚିଥିଲେ। ସୁନା ଓ ରୂପା ମରାମତି କରୁଥିବା ଜାଣି ମା ଓ ଝିଅ ଉଭୟ ସୁନା ଓ ରୂପା ଅଳଙ୍କାର ମରାମତି ପାଇଁ ଦେଇଥିଲେ। ହେଲେ ଦୁଇ ଜଣ ଠକ ସୁନା ଅଳଙ୍କାରକୁ ମରାମତି କରିବା ପରିବର୍ତ୍ତେ ସୁନାକୁ ତରଳାଇ ପିତ୍ତଳ ଧରାଇ ସୁନା ଧରି ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ବସିଥିଲେ। ଏନେଇ ଘର ଲୋକ ସନ୍ଦେହ କରି ଗ୍ରାମବାସୀଙ୍କୁ କହିବାରୁ ଦୁଇ ଚୋରଙ୍କୁ କାବୁ କରି ଥାନାକୁ ଖବର ଦିଆଯାଇ ଥାନାରେ ଜିମା ଦିଆଯିବା ସହ ଦୁଇ ମୋଟରସାଇକେଲ ପୋଲିସ ଜବତ କରିଛି।
ଅଭୟ କୁମାର ମହାପାତ୍ର, ବାମଣ୍ଡା। ସେ ଦୁଇ ଜଣ ଲୋକ ଆସିଥିଲେ ସୁନା ଝଳେଇ କରିବା ନାଗି, ରୂପା ଝଡେଇ କରିବା ନାଗି। ତେଣୁକରି ସେ ସୁନାଟା ତ ଯେତେବେଳେ ଝଳେଇ କରିବା ହିସାବରେ ତାକୁ କହିଲେ ଟିକେ ସଫା କରିଦେ। ତାକୁ ସଫା କଲେନି, ତାକୁ ମେଲ୍ଟ କରିଦେଲେ। ମେଲ୍ଟ କରିଦେଇକି ପିତ୍ତଳଟାକୁ ଦେଇ ଦେଇକି ସୁନାଟାକୁ ନେଇଯାଇଥିଲେ। ଇଏ ଦେଖିଲୁ ଯେତେବେଳେ ପିତ୍ତଳଟା, ତାକୁ ବଣିଆ କ୍ଷେତ୍ର ଟେଷ୍ଟ କଲୁ ଯେ ଏଇଟା ପିତ୍ତଳ। ସେଠୁ ତାକୁ ଆସିଲା ଯିବା ସମୟରେ ତାକୁ ମାଡ଼ି ବସିଲୁ। ମାଡ଼ି ବସିଲୁ, ସୁନା କହିନୁ, ସୁନା ବାହାର କର। ଇଏ ତାକୁ ଦେଇଛୁ ପିତ୍ତଳ, ସୁନା କାହିଁ? ସୁନା ସେଠୁ ବ୍ୟାଗରେ ବାହାର କରିକି ତାକୁ ଦେଇଗଲା ଆମକୁ। ଦେଲା ପରେ ତାପରେ ପୋଲିସ ହ୍ୟାଣ୍ଡଓଭର ଦେଇଦେଲୁ ତାକୁ। ଆଉ ସେ ଦୁଇ ଜଣଙ୍କୁ ଆସିଥିଲେ ଦିନ 10ଟା ବେଳେ, ଗଲେ ପୋଲିସ ହ୍ୟାଣ୍ଡଓଭର ଦେଲୁ ସନ୍ଧ୍ୟା 7ଟା 7:30।
କଣ ଲୋକଙ୍କୁ ଆଉ ସଚେତନତା କରିବେ?
ଆଉ ମୁଁ ଯୋଉଭଳି ଅସୁବିଧାର ସମ୍ମୁଖୀନ ହେଇଛି, ତେଣୁ ଆଉ କୌଣସି ଲୋକ ଏଭଳି ଅସୁବିଧାର କେବେ ସମ୍ମୁଖୀନ ହୁଅନ୍ତୁନି।
ପଦ୍ମାବତୀ ମହାପାତ୍ର।
କଣ କାଲି ଘଟିଲା ଟିକେ କହିଲେ?
ଦି ଜଣ ଆସିଥିଲେ ସୁନା ଝଳେଇ କଲା ବାଲା, ରୂପା ଝଳେଇ କଲା ବାଲା। ତେଣୁକରି ସେ ଝିଅ ଜାଣିନଥିଲା ତ ସେ ସେଠୁ କହିଲା, ମୁଁ ତାକୁ ମନା କଲି ଯେମିତି, ସେ ତାଙ୍କର କଣ କଲା, ଝଳେଇ କରିକି ନେଇକି ଗଲା। ସେ ବାହାରେ ରହୁଛି ଝିଅ ନା, ସେ ନେଇକି ପଳେଇଲା ନା ବସିଥିଲା। ସେଠୁ କହିଲା ସୁନା ଧୋଇ ପକା, ବ୍ରଞ୍ଚ ଖାଇଯାଉଛି। ସେ ଲୋକ କହିଲେ ଦି ଜଣ ଯିଏ ଝଳେଇ କରନ୍ତି। ସେ କହିବାରୁ ଝିଅ ଆଣିକି ତାଙ୍କୁ ଦେଖେଇଲା, ଦେଲା। ସେ ତାଙ୍କର ଏସିଡି ପକେଇଲେ। ମୁଁ ଟିକେ ଘରକୁ ପଳେଇଲି। ସେ ତାଙ୍କର ପକେଇ ପାକେଇକି ତାକୁ ମେଲ୍ଟ କରି ତାକୁ ଚେପା କରିଦେଲି। ମୁଁ କହିଲି, ଆକୁ ଏମିତି ଚେପା କଲେ, ମୋ ସୁନା ଜିନିଷ ମତେ ଆଣିକି ଦିଅ, ମୁଁ ଯାହାକୁ ଦେଇଥିନି ଯୋଉ ଭଳିଆ ମତେ ସେଇଭଳିଆ ଦିଅ। କହିଲେ ତମେ ରୁହ, ଆଉ ଆମର ଜଣେ ଏଠି ରହୁ, ଆମେ ଚାନ୍ଦବାଲିରୁ ନେଇକି ଇଏ କରିକି ଆଣିକି ଦେବୁ ବୋଲି। ଆଉ ତାକୁ ଅଟକେଇଲୁନୁ। ପୁଅ ତାକୁ ସେଠୁ ବସେଇ ଦେଇକି ଗଲେ ବଣିଆ ପାଖକୁ। ବଣିଆ କତିରେ ତାକୁ ଚେକ୍ କଲା ବେଳକୁ ଦେଖିଲା ବେଳକୁ ତମ୍ବା। ପୁଣି ପୁଅ କହିଲା କି ତାକୁ ଅଟକେଇକି ରଖ ରଖ। ସିଏ ସେଠୁ ପୁଅ ଆସିକି ଦେଖିଲା ବେଳକୁ ତା ବେକରୁ ବାହାରିଲା ସୁନା।
Bureau report, Utkal mail TV.